ନମସ୍କାର ମୋର ଓଡ଼ିଶାବାସୀ। ମୁଁ ଆଜି ଦାଦନ ଶ୍ରମିକ ହିସାବରେ ମୁଁ ଆଜି ଓଡ଼ିଶାରୁ ଅଦର ଷ୍ଟେଟ୍ରେ ରହିଛି। ଆଉ ମୁଁ ଏତିକି କହିବି ମୋର ଓଡ଼ିଶାବାସୀଙ୍କୁ, ବର୍ତ୍ତମାନ ଆମ ଓଡ଼ିଶାରେ ବହୁ ମାତ୍ରାରେ ରେପ୍ ହେଉଛି, ମର୍ଡ଼ର ହେଉଛି, ରେପ୍ କରିକି ହତ୍ୟା ବି କରିଦେଉଛନ୍ତି। ଛୋଟ ବଡ଼ କିଛି ବି ମାନୁନାହାନ୍ତି। ଆଉ ମୁଁ ଏତିକି ମୋର ଓଡ଼ିଶାବାସୀଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ମୋ କଥାଟା ଠିକ୍ ତାହେଲେ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରିବେ। କିନ୍ତୁ ମୁଁ ଯେଉଁ କଥାଟା କହିବି ଅବଶ୍ୟ କାନକୁ ଖରାପ ଲାଗିପାରେ, କିନ୍ତୁ ଏ ଯେଉଁ ଗଣଦୁଷ୍କର୍ମ କରିକି ହତ୍ୟା କରୁଛନ୍ତି, ବେଆଇନ କାମ କରୁଛନ୍ତି, ସେଇମାନଙ୍କ ପାଇଁ କଡ଼ା ନିଷ୍ପତ୍ତି ଇଏ, କଡ଼ା ନିଷ୍ପତ୍ତି ଇଏ। ମୋର ଏତିକି, ମୋର ଆମ ଚିଫ୍ ମିନିଷ୍ଟରକୁ ମୁଁ ଏତିକି ରିକ୍ୱେଷ୍ଟ କରିକି କହୁଛି, ଯେଉଁମାନେ ଏଇଭଳି କାମ ସବୁ କରୁଛନ୍ତି, ଏଇ ନିୟମ ରଖନ୍ତୁ କି ତାଙ୍କର ଯେଉଁମାନେ ରେପ୍ କରିକି ମର୍ଡ଼ର କରୁଛନ୍ତି, ଛୋଟ ବଡ଼ କିଛି ମାନୁନାହାନ୍ତି କି, ଏମିତିକି ବହୁତ ଛୋଟ ଛୁଆଙ୍କୁ ସୁଦ୍ଧା ରେପ୍ କରାଯାଉଛି, ମର୍ଡ଼ର ବି କରାଯାଉଛି, ଚୋରି ହେଉଛି, ହତ୍ୟା କରୁଛନ୍ତି ରେପ୍ କରିକି, ସେଇମାନଙ୍କ ପାଇଁ ଏଇ କଡ଼ା ନିୟମଟା ପ୍ଲିଜ୍। ମୋର ଚିଫ୍ ମିନିଷ୍ଟର, ଆମ ଓଡ଼ିଶାର ଚିଫ୍ ମିନିଷ୍ଟରକୁ ମୁଁ ଏତିକି ରିକ୍ୱେଷ୍ଟ କରିକି କହୁଛି, ଏଇ ନିୟମଟା କରନ୍ତୁ ଯେ ତାଙ୍କ ବାଣ୍ଡକୁ କଟାଯାଉ। ଏଇ ନିୟମଟା ରଖନ୍ତୁ, ଡିକ୍ଲେୟାର କରିଦିଅନ୍ତୁ, ଯେଉଁମାନେ ଏଇଭଳି କାମ କରୁଛନ୍ତି ତାଙ୍କ ବାଣ୍ଡ କଟା ହେବ। ସଫା କଥା। ଖାଲି ଏଇ ନିୟମଟା କରିକି ଦେଖନ୍ତୁ। କିନ୍ତୁ ପ୍ରକୃତରେ ଏଇ ନିୟମଟା କରିବା ସାଙ୍ଗେ ଏ କଥାଟା ଯେତେବେଳେ ଡିକ୍ଲେୟାର ହେବ, କିନ୍ତୁ ପ୍ରକୃତରେ ଏଇଭଳି କାମ ଗୋଟେ ନିହାତି ହଉ, ତାଙ୍କୁ ଧରନ୍ତୁ, ଧରିକି ତାଙ୍କ ବାଣ୍ଡକୁ କାଟି ଦିଅନ୍ତୁ। ସଫା କଥା। ଏଇଟା ପୁରା ଭୟ କରିବେ, ଆଉ କେହି ବି ସୁଦ୍ଧା ରେପ୍ କରିବା ପାଇଁ କେବେ ମନ କରିବେନି। ଅରେ ମା ଗିହା, ଯଦି ରେପ୍ କରତେ ଏମିତି ତମ ବାଣ୍ଡ ଯଦି ଠିଆ ହେଉଛି, ଯାଉନ ମା ଗିହା କିଆ ବୁଦା ମୂଳେ ମୁଠି ମାରିବ। ମା ଗିହା, ମା ଗିହା, କିଛି ମାନୁନୁ ନା ତମେ। ସଫା କଥା, ଏଇ ନିୟମଟା କରାଯାଉ, ଏଇ ନିୟମଟା କରାଯାଉ, ବାଣ୍ଡ କଟା ହବ, ବାଣ୍ଡ କଟା ହବ। ମା ଆଜ୍ଞା, ନଗେଇଛନ୍ତି ଧନ୍ଦା ନଗେଇଛନ୍ତି। ଓଡ଼ିଶାରେ ତ ବହୁ ମାତ୍ରାରେ ରେପ୍ କରିକି ମର୍ଡ଼ର କରାଯାଉଛି, କ'ଣ କିଛି ବୁଝା ପଡ଼ୁନି। ବାଣ୍ଡ କଟା ହଉ, ଡାଇରେକ୍ଟ ତାକୁ ଧର, ତା ବାଣ୍ଡକୁ କାଟ। ଏଇ ନିୟମଟା ଲାଗୁ କରିଦିଅନ୍ତୁ ଓଡ଼ିଶାରେ, କେବେ ରେପ୍ ହେବନି ଜୀବନ ଯାକ, ଜୀବନ ସାରା ରେପ୍ ହେବ ନାହିଁ। ଯଦି ଭିଡ଼ିଓଟାକୁ ଭଲ ଲାଗିଥିବ, ସମସ୍ତଙ୍କର ଯଦି ମା ଭଉଣୀ ପ୍ରତି ଲୋଭ ଥିବ ଆଉ ଚାହୁଁଥିବେ ଯଦି ମୋର ଓଡ଼ିଶାବାସୀ ଏମିତି ରେପ୍ କରିକି ମର୍ଡ଼ର କରା ନଯାଉ, ତାହେଲେ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କର। ଏଇ ନିୟମଟା ଲାଗୁ କରୁ, ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ଲାଗୁ କରନ୍ତୁ ନିହାତି। ଆଉ ବହୁ ମାତ୍ରାରେ ସେୟାର କର ଏଇ ଭିଡ଼ିଓ, ଯେମିତି ପୁରା ଓଡ଼ିଶାର କୋଣ ଅନୁକୋଣରେ ଯେମିତି ମୋ ଭିଡ଼ିଓ ପହଞ୍ଚିବ, ଏତିକି ମୁଁ ରିକ୍ୱେଷ୍ଟ କରିକି କହୁଛି ମୋର ଓଡ଼ିଶାବାସୀଙ୍କୁ। ତାଙ୍କ ବାଣ୍ଡ କଟାଯାଉ, ଏଟା ଡିକ୍ଲେୟାର କର, ନହେଲେ କେବେ ସମ୍ଭାଳି ପାରିବନି, କେବେ ସମ୍ଭାଳି ପାରିବନି। ଏଇ ନିୟମଟା କରାଯାଉ, କିଛି ଅସୁବିଧା ନାହିଁ। ଜଣେ ଯଦି ରେପ୍ କଲା, ରେପ୍ କରିକି ମର୍ଡ଼ର କଲା, ତା ବାଣ୍ଡକୁ କାଟିବାର ଅସୁବିଧା କ'ଣ? କିଛି ଅସୁବିଧା ନାହିଁ।
ଏଇ ନିୟମଟା ଲାଗୁ କର। ଏ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କର ପ୍ଲିଜ୍। ମୋର ଓଡ଼ିଶାବାସୀଙ୍କୁ ମୋର ଏତିକି ରିକ୍ୱେଷ୍ଟ।